ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ କରିବା ମ୍ୟାଥମେଟିକ୍ସର ଗୋଟିଏ ପରୀକ୍ଷାରେ ଆସିବା ଭଳି ଏକ୍ଜାକ୍ଟ ସେହି ଟାଇପ୍ର 20 ନମ୍ବର ବିଶିଷ୍ଟ ଗୋଟିଏ ମଡ଼େଲ ପେପରଟିଏ। ସୋ ଆପଣମାନେ ଟୋଟାଲ୍ ମଡ଼େଲ ପେପରଟିକୁ ଦିଅନ୍ତୁ ଏବଂ ଟୋଟାଲ୍ କୋଶ୍ଚିନ୍କୁ କେତେଟା କୋଶ୍ଚିନ୍ ଆପଣଙ୍କର ଠିକ୍ ହେଲା ତାହା ଜଣାଇବେ ଏବଂ ଦେଖିବେ ଯେ ଆପଣମାନଙ୍କର ଗୋଟିଏ ଗୋଟିଏ କୋଶ୍ଚିନ୍ ପରୀକ୍ଷାରେ ଯେମିତି ପୁରା ଠିକ୍ ହେବ ଏବଂ ଏଇ ଟାଇପ୍ର ହିଁ ପଡ଼ିବ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, 1 ନମ୍ବର କହିଛି, ଯଦି ଜଣେ ବ୍ୟକ୍ତି 1990 ମସିହା ଜାନୁଆରୀରେ ଜନ୍ମଗ୍ରହଣ କରିଥାଏ, ତେବେ ତାକୁ 2024 ଜାନୁଆରୀରେ କେତେ ବର୍ଷ ହେବ? ବୁଝା ପଡ଼ିଲା? ତାହେଲେ ଦେଖନ୍ତୁ, ଏଇଟା ଆମେ ମସିହା ତୁଳନାରେ ଆମେ କରିବା। ଦେଖ, ଏଇଟା ପୁରା ଇଜି ଅଛି, ଆପଣମାନେ ମଧ୍ୟ କରିପାରିବେ। ଦେଖ, 1990ରୁ ଯଦି କହିବା, 1990 ମସିହାରୁ 91, ଦେଖ 1990 ମସିହାରୁ କେତେ 91, 1991 ଜାନୁଆରୀ ମାସ ଯାଏଁ କେତେ ବର୍ଷ ହେଉଛି? ଗୋଟେ ବର୍ଷ ହେଉଛି। ବୁଝା ପଡ଼ିଲା? ତାହେଲେ 1990ରୁ ତାହେଲେ 2000 ମସିହା ପର୍ଯ୍ୟନ୍ତ କେତେ ବର୍ଷ ହେବ ଦେଇ କହିଲ? 10 ବର୍ଷ ହେବ। ତାହେଲେ 2024 ଜାନୁଆରୀ 1 ଆଉ କେତେ ମସିହା ହେବ ନା 24 ବର୍ଷ ହେବ। 24 ଇଏ ପ୍ଲସ୍ 10, ଟୋଟାଲ୍ କେତେ ହେଇଗଲା ଦେଇ କହିଲ? 34 ବର୍ଷ ହୋଇଗଲା। ଜାଣିପାରିଲ ଜାଣିପାରିଲନି? ତାହେଲେ ଦେଖ, 1990ରୁ 2024 ମସିହା ପର୍ଯ୍ୟନ୍ତ ଟୋଟାଲ୍ ଆମର କେତେ ନା 34 ବର୍ଷ ହେବ। ବୁଝା ପଡ଼ିଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ତାପରେ କରିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 2 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ କାଚରେ ତିଆରି ଏକ ତ୍ରିଭୁଜର ଦାମ ଦେଇଛି 21 ଟଙ୍କା, ଗୋଲକର ଦାମ ଗୋଟେ ଦେଇଛି 12 ଟଙ୍କା। ଦୁଇଟି କାଚରେ ବସ୍ତୁ ଅଛନ୍ତି, ଗୋଟେ ତ୍ରିଭୁଜ ଗୋଟେ ଗୋଲକ। ତ୍ରିଭୁଜର ଦାମ 21 ଟଙ୍କା, ଗୋଲକର ଦାମ 12 ଟଙ୍କା। ତେବେ ଦେଖନ୍ତୁ, ସେ ପଚାରିଛି ତେବେ ତିନୋଟି ତ୍ରିଭୁଜ ହେଲେ କେତେ ଭାଇ? ଗୋଟାକୁ 21 ହେଲେ ତିନିଟି କେତେ ହେଇଗଲା? 21 ତିରିକି 63, ପ୍ଲସ୍ ତିନୋଟି ଗୋଲକ, ତିନୋଟି ଗୋଲକ 12 ତିରିକି କେତେ ହୋଇଯିବ? 36 ହୋଇଯିବ। ତାହେଲେ ଏ ଦୁଇଟିକୁ ମିଶାଇ ଦେଲେ 63ରେ 36 ମିଶିଲେ ଉତ୍ତର କେତେ ବାହାରିବ? 99ଟି ବାହାରିବ। ବୁଝା ପଡ଼ିଲା? 99 ଟଙ୍କା ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଜି ଅଛି। 3 ନମ୍ବର ଦେଇଛି, ଏକ ବସ୍ 60 କିଲୋମିଟର ପ୍ରତି ଘଣ୍ଟାରେ 480 କିଲୋମିଟରକୁ ଯେତିକି ସମୟରେ ଅତିକ୍ରମ କରିବ। ଦେଖ ଭାଇ, ଗୋଟେ ଧାଡ଼ି ପଡ଼ିଲେ ତାର ଉତ୍ତର କ'ଣ କରିବା? 480 କିଲୋମିଟର, 480 କିଲୋକୁ 60 କିଲୋମିଟର ଗୋଟେ ଘଣ୍ଟାରେ 60 ଯାଉଛି, 480 କେତେ ଯିବ? 480 ହରଣ କେତେ? 60 ନା ନାହିଁ? ଯଦି 480କୁ 60ରେ ହରିଲେ କେତେ ବାହାରିବ? 8 ବାହାରିଲା, ପ୍ଲସ୍ ସରି 8 ବାହାରିଲା। ତାପରେ ଆଉ କ'ଣ କହିଛି? ଏକ ଟ୍ରେନ୍ 120 କିଲୋମିଟର ପ୍ରତି ଘଣ୍ଟାରେ ଗଲେ ସେହି ଦୂରତାକୁ, ଅର୍ଥାତ୍ କେତେ ଦୂରତାକୁ? 480କୁ। 480କୁ 100 କିଲୋମିଟର ଘଣ୍ଟାକୁ ଗଲେ 480 କିଲୋମିଟର କେତେ ଘଣ୍ଟାରେ ଯିବ? ଦେଖନ୍ତୁ, 480କୁ 120ରେ କାଟିଦେଲେ ଆମର 4 ଘଣ୍ଟା ବାହାରିଲା। ଟ୍ରେନ୍ ଯାଉଛି 4 ଘଣ୍ଟାରେ, ବସ୍ ଯାଉଛି 8 ଘଣ୍ଟାରେ। ତାହେଲେ ସେ ଏଠି ନେଇଛି ଟ୍ରେନ୍ ବସ୍ ଠାରୁ କେତେ ଘଣ୍ଟା କମ୍ ସମୟ ନେବ? ତାହେଲେ କେତେ ଘଣ୍ଟା କମ୍ ସମୟ ନେଲା? 8ରୁ 4 ଗଲେ 4, ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଗୋଟେ ଗୁଣନ ଦେଇଛି, 10 ଗୁଣନ 10 ଗୁଣନ। ଦେଖନ୍ତୁ, ଏଇ ଯେତେବେଳେ ଗୁଣନଟାକୁ ଆମେ ଦେଖିବା, ଦେଖ ମଝିରେ ଗୋଟେ ଜିରୋ ଗୁଣା ହେଇକି ଅଛି, ଆଉ ସବୁଠି ଏଠି ଗୁଣନ ହେଇକି ଅଛି। ଅର୍ଥାତ୍ ଗୋଟେ ଏ ସଂଖ୍ୟାମାନଙ୍କୁ ଯେତେ ସଂଖ୍ୟାରେ ଗୁଣିଲେ ମଧ୍ୟ ଗୋଟେ ଜିରୋ ମଝିରେ ଥିବ, ତାହେଲେ ଭାଗ ରେଜଲ୍ଟ ମଧ୍ୟ କ'ଣ ଜିରୋ ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କହିଛି, 100ରୁ କମ୍ ଓ 90ରୁ ଅଧିକ କେତୋଟି ମୌଳିକ ସଂଖ୍ୟା ଅଛି? 100ରୁ କମ୍ ହେଇଥିବ, 90ରୁ ଅଧିକ ହେଇଥିବ। କିଏ କିଏ ମୌଳିକ ସଂଖ୍ୟା ଦେଇ କହିଲେ? ଦେଖ, ସେଇଠି ମୌଳିକ ସଂଖ୍ୟା ଅଛି ବୋଲି ଗୋଟେ କିଏ ଅଛି? 97 ହିଁ ମୌଳିକ ସଂଖ୍ୟା ଅଛି, ତାହେଲେ ଆଉ କେହି ହେଲେ ନାହାନ୍ତି। ସୋ ଅପସନ୍ ନମ୍ବର 1 ହେଇଯିବ, ମାନେ ଗୋଟିଏ ମୌଳିକ ସଂଖ୍ୟା ଅଛନ୍ତି 100ରୁ କମ୍ ଏବଂ 90ରୁ ଅଧିକ। ସୋ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ 10 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ପରିସୀମା ସହ ସମାନ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ଦେଖ ଭାଇ, ବର୍ଗଚିତ୍ରର ପରିସୀମା ଏବଂ ଦେଇଛି ସମବାହୁ ତ୍ରିଭୁଜର ପରିସୀମା। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ଯେହେତୁ ବାହୁ ଦେଇଛି 10, ତାହେଲେ ସମବାହୁ ତ୍ରିଭୁଜ ପରିସୀମା କେତେ ହେବ? 10 ଗୁଣନ 3, 3 ଗୁଣନ ବାହୁ, ଅର୍ଥାତ୍ କାହିଁକି ନା ସମବାହୁ ତ୍ରିଭୁଜ ତିନୋଟି ଯାକ ବାହୁ ସମାନ। ତା 10 ଗୁଣନ 3 10 ତିରିକି 30। ଏଇ 30 ହେଉଛି ବର୍ଗକ୍ଷେତ୍ର ମଧ୍ୟ ପରିସୀମା ସମାନ, ସେ କହିଛି ସାଫ ସାଫ ହେଲା ପରିସୀମା ସହିତ ସମାନ। ତାହେଲେ ବର୍ଗକ୍ଷେତ୍ର ପରିସୀମା କିପରି ବାହାରେ? 4 ଗୁଣନ ବାହୁ। ତେବେ ଏଥିରୁ ବାହୁ କିପରି ବାହାରେ ଦେଇ କହିଲ? ଏପଟେ 30 ଅଛି, ଏ 4ଟା ଗୁଣନ ଯେଉଁ ହେଇକି ଅଛି ଏପଟେ ଆସିଲେ ହରଣ ହୋଇଯିବ। ହେଲା, 30କୁ 4ରେ ହରିଲେ ଆମେ ଉତ୍ତର ପାଇବା 7.5, ଦଶମିକର ଉତ୍ତର ପାଇବା। ସୋ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସାର୍ଟକୁ 560 ଟଙ୍କାରେ ବିକିଲେ 40% ଲାଭ ହୁଏ, ତେବେ ଏହାର କ୍ରୟ ମୂଲ୍ୟ କେତେ? ଦେଖନ୍ତୁ, ଆମେ ମନେକର ଧରିବା କ୍ରୟ ମୂଲ୍ୟ କହୁଛି କେତେ? 100%। ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? 40% ଲାଭ ହେଲା, 100 ଟଙ୍କା ଲାଭ।
କିଣିଥିଲା ବେଳେ 40 ଟଙ୍କା ଲାଭ ରଖିକି ବିକିବ, ଅର୍ଥାତ୍ 140 ଶତକଡ଼ାରେ ବିକିଥିବ। ବୁଝା ପଡ଼ିଲା? ତାହେଲେ ଏଇ 140 ଶତକଡ଼ା କାହା ସହିତ ସମାନ ଦେଇ କହିଲ? 560 ସହିତ ସମାନ ଦେଇଛି ସାଫ ସାଫ ବିକିଲେ। ତାହେଲେ 1 ଶତକଡ଼ା କାହା ସହିତ ସମାନ ନା 560 ବିଭକ୍ତ 140 ସହିତ ସମାନ। ଦେଖ, 0 0 କଟିଗଲା, 14କୁ 56 କାଟିଲେ 14 ଚଉକୁ 56, 1 ଶତକଡ଼ା ବାହାରିଲା କେତେ? 4। ତାହେଲେ 100 ଶତକଡ଼ା କେତେ ବାହାରିବ? 100ରେ ଆମେ 4 ଗୁଣି ଦେବା, ଅର୍ଥାତ୍ 100ରେ 4 ଗୁଣିଲେ ଅପସନ୍ ନମ୍ବର ଦେଖନ୍ତୁ 400 ହୋଇଯିବ। Option number A is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍। 12ର ପ୍ରଥମ ଦୁଇଟି ଗୁଣିତକର ସମଷ୍ଟି। 12ର ପ୍ରଥମ ଦୁଇଟି ଗୁଣିତକ କିଏ? 12 ଏବଂ 24 ହେଲା। ଏ ଦୁଇଟାକର ସମଷ୍ଟି କେତେ ବାହାରିଲା? 36। ତାପରେ କ'ଣ କହିଛି? 10ର ପ୍ରଥମ ତିନୋଟି ଗୁଣନୀୟକ। 10ର ପ୍ରଥମ ତିନୋଟି ଗୁଣନୀୟକ କିଏ କିଏ? 1, 2 ଏବଂ 5। ଏଇ ତିନିଟାକର ସମଷ୍ଟି କେତେ ଦେଖ, 5 2 7 1 8 ହେଲା। ମିଶିଲେ ପ୍ଲସ୍ ଦେଇଛି ଏଠି ମଝିରେ, ତାହେଲେ 36ରେ 8 ମିଶିଲେ କେତେ? 44 ହେଇଯିବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଦେଖ ବି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର। ଏକ 15 କୋଠରୀ ବିଶିଷ୍ଟ ବିଦ୍ୟାଳୟରେ 5ଟି କୋଠରୀରେ ରଙ୍ଗ ଦିଆ ହୋଇଅଛି, ତେବେ କେତେ ଭାଗରେ ରଙ୍ଗ ଦିଆ ହୋଇ ନାହିଁ? ଦେଖ ଭାଇ, 5ଟି ରଙ୍ଗ ଦିଆହେଇଛି, ଟୋଟାଲ କେତେ? ଟୋଟାଲ ରହିଲା ତଳେ 15। କେତୋଟି ଦିଆହେଇଛି? 5ଟି ଦିଆହେଇଛି। ସେ ପଚାରୁଛି ଦିଆ ହୋଇନାହିଁ, ତାହେଲେ 10ଟିରେ ଦିଆ ହେଇନଥିବ। ତାହେଲେ କାଟିଦେଲେ 5 ଦୁଗୁଣେ 10, 5 ତିରିକି 15, 2 ବିଭକ୍ତ 3 ଅଂଶରେ, ଅର୍ଥାତ୍ C number is the correct answer. Next question ଦେଖ, ଦେଇଛି 18, 24, 30, 36, ତାପରେ କିଏ ଆସିବ? ଦେଖ ଭାଇ, ଏଠି କ'ଣ ହେଉଛି? 6 ତିରିକି 18, 6 ଚଉକ 24, 6 ପଞ୍ଚା 30, 6 ଷୋହଳ 36, 6 ସତା କିଏ ଆସିବ? 42 ଆସିବ। ସୋ ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଆନ୍ସର୍। ତାପରେ ଯିବା ହେଉଛି 11 ନମ୍ବର କ୍ୱେଶ୍ଚିନ୍। ଦେଖ, ଇଜି ଅଛି, ବହୁତ ଇଜି। ଯଦି କ୍ୱେଶ୍ଚିନ୍ ଭାଇ ଭଲ ଲାଗୁଛି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ସୋ 11 ନମ୍ବର କ୍ୱେଶ୍ଚିନ୍ ଦେଖ, ସତ୍ୟମ ଶୁଭମ ଠାରୁ 10 ବର୍ଷ ସାନ। ଏଠାରେ କିଏ ବଡ଼ ହେଲା ଦେଖି କହିଲ? ଶୁଭମ ବଡ଼ ହେଲା। ଶୁଭମ ଠାରୁ 10 ବର୍ଷ ସାନ ନା, ଶୁଭମ ବଡ଼ ହେଇଗଲା। ତାପରେ ଶୁଭମ ସୌମ୍ୟା ଠାରୁ 10 ବର୍ଷ ସାନ। ଏଠାରେ କିଏ ବଡ଼ ହେଇଗଲା? ଶୁଭମ ଏବଂ ସୌମ୍ୟା ମଧ୍ୟରେ ସୌମ୍ୟା ବଡ଼ ହେଇଗଲା। ତାପରେ ଦେଖ, ସୌମ୍ୟା ସୌମ୍ୟ ଠାରୁ 10 ବର୍ଷ ସାନ। ତାହେଲେ ଏମାନଙ୍କ ମଧ୍ୟରୁ କିଏ ବଡ଼ ହେଇଗଲା? ସୌମ୍ୟା ଏବଂ ସୌମ୍ୟ ଠାରୁ ସୌମ୍ୟ ବଡ଼ ହୋଇଗଲା। ତାହେଲେ ଦେଖିବାକୁ କହିଲେ ଏମାନଙ୍କ ମଧ୍ୟରେ କିଏ ବଡ଼ ଦେଖି କହିଲ? ସୌମ୍ୟ ହିଁ ସବୁଠାରୁ ବଡ଼। ଜାଣିପାରିଲ? ଜାଣିପାରିଲନି? ଦେଖ, ସତ୍ୟ ଶୁଭମରେ ତୁଳନା କଲାବେଳେ ସତ୍ୟ ଏଠି ହେଉଛି ଶୁଭମରେ ତୁଳନା କଲାବେଳେ କିଏ ବଡ଼ ହେଇଯାଉଛି? ଶୁଭମ ବଡ଼ ହେଇଯାଉଛି ହେଲା। ଶୁଭମ ସୌମ୍ୟା ଭିତରେ ତୁଳନା କଲାବେଳେ ଏଠାରେ କିଏ ବଡ଼ ହେଇଯାଉଛି? ସୌମ୍ୟା ବଡ଼ ହେଇଯାଉଛି, ସୌମ୍ୟା ବଡ଼ ହେଇଯାଉଛି। ତାପରେ ସୌମ୍ୟାକୁ ସୌମ୍ୟ ମଧ୍ୟ ତୁଳନା କଲେ ସୌମ୍ୟା ସୌମ୍ୟ ଠାରୁ 10 ବର୍ଷ ସାନ। ତାହେଲେ ସୌମ୍ୟା 10 ବର୍ଷ ସାନ ହେଲେ ସୌମ୍ୟ ନିଶ୍ଚିନ୍ତ ବଡ଼ ହୋଇଥିବ ନା ନାହିଁ? ତାହେଲେ ଏଇଠି ରହିବ ସୌମ୍ୟ ରହିଯିବ। ତାହେଲେ ପୁରା ବଡ଼ ହେଇ ସବୁଠାରୁ ବଡ଼ ହେଇଯିବ କିଏ? ସୌମ୍ୟ। ଯଦି ପଚାରିଥାନ୍ତା ସବୁଠାରୁ ସାନ କିଏ, ହେଇଥାନ୍ତା ସତ୍ୟମ। ବୁଝା ପଡ଼ିଲା? ଏଇଟା ପଚାରିଛି ବଡ଼ କିଏ, ତାହେଲେ ହେଇଯିବ ଉତ୍ତର ସୌମ୍ୟ। 12 ନମ୍ବର କହିଛି 15, 18, 30ର ଲଘିଷ୍ଠ ସାଧାରଣ ଗୁଣିତକ କିଏ, ମାନେ ଲସାଗୁ ବାହାର କରିବାକୁ କହିଛି। ଏଇଟା ତ ଆସିବ ହରି, ଇଜି ଅଛି, କରିନେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 13 ନମ୍ବର, 1200 ହରଣ 10ର 10 ଗୁଣ କେତେ? ଦେଖ ଭାଇ, 1200 ହରଣ 10 ହେଲେ ଦେଖ ଗୋଟେ ଜିରୋ ଗୋଟେ ଜିରୋ କଟିଯିବ, ରହିବ କେତେ? 120 ରହିବ। 120 10 ଗୁଣ ହେଲେ 120କୁ 10ରେ ଗୁଣିଲେ ଆମର ଉତ୍ତର କେତେ ପାଇବା? 1200। ଅପସନ୍ ନମ୍ବର ଦେଖ ଡି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 14 ନମ୍ବର। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 20 ଏବଂ ଗୁଣଫଳ 96 ହେଲେ ସଂଖ୍ୟା ଦୁଇଟି କେତେ? ଏହାକୁ ଆମେ ଅପସନ୍ ଥ୍ରୋରେ କରିବା। ଦେଖ ଭାଇ, ତଳ ଆଡ଼ୁ ଯିବ। ଅପସନ୍ ନମ୍ବର ଡିକୁ ଦେଖିଲେ 12କୁ 8 ଯୋଗ କଲେ କେତେ? 20 ହେଉଛି। 12କୁ 8ରେ ଗୁଣିଲେ ମଧ୍ୟ କେତେ ହେଉଛି? 96 ହେଉଛି। ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଯଦି ଆମେ ଅପସନ୍ ନମ୍ବର ଡି ନଥାନ୍ତା, ଆମେ ଏମିତି ଗୋଟେ ଗୋଟେ କରି ଚେକ୍ କରିଥାନ୍ତେ। ଦେଖ, ସିଟାକୁ ଚେକ୍ କଲେ କ'ଣ ହେଉଛି? 16 4 20 ହେଉଛି, ଯୋଗଫଳ ହେଇଯାଉଛି, କିନ୍ତୁ 16 ଚଉକୁ 64 ହେଉଛି, ଗୁଣନଫଳ 96 ହେଉନାହିଁ। ସୋ ଏଇଟା ହେବ ନାହିଁ, କିନ୍ତୁ ଅପସନ୍ ନମ୍ବର ଡି ହେବ। ଏମିତି ଚେକ୍ କରାଯାଏ। ସୋ ଚେକ୍ କରିକି ଆପଣମାନେ ଅପସନ୍ ଥ୍ରୋରେ ଉତ୍ତର ବାହାର କରିନେବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦେଖ ଭାଇ, 15 ନମ୍ବର କ୍ୱେଶ୍ଚିନ୍, 1 7 3 9 5ର ହାରାହାରି କେତେ? ଦେଖ ଭାଇ, ହାରାହାରି କରିବ କ'ଣ କରିବ? ଯଦି ଗୋଟେ କ୍ରମରେ ନଥିବ ତାହେଲେ ଏଇ ସଂଖ୍ୟା ସମୂହକୁ ମିଶାଇ ଦେବ ଏବଂ ଯେତୋଟି ସଂଖ୍ୟା ଥିବ ହରଣ ସେଥିରେ ତାକୁ ହରିଦେବ। ଦେଖ, ଏଇଟା କ୍ରମରେ ଆମେ ଏମିତି ଦେଖିଲେ କ୍ରମରେ ନାହାନ୍ତି, କିନ୍ତୁ ଦେଖ 1 ତାପରେ 3 ତାପରେ 5 7 ଏବଂ 9 ଏଇ ସଂଖ୍ୟା ସମୂହ ନା ନାହିଁ? ସରି, 9 ନୁହଁ, ଏଠି ଅଛନ୍ତି 7 ପର୍ଯ୍ୟନ୍ତ ଅଛି। 1 3, ଆଚ୍ଛା 9 ଅଛି ନା, 9 ଅଛି। 1 3 5 7 9 ପର୍ଯ୍ୟନ୍ତ ଅଛି। ଏଇ ସଂଖ୍ୟା ଗୁଡ଼ା 5ଟାକୁ ଆମେ ସଜେଇକି ଲେଖିଦେଲେ ଏଇପରି ହେଇଯିବ ନା ନାହିଁ? ତାହେଲେ କ୍ରମରେ 2 ଲେଖା ବଢ଼ି ବଢ଼ି ଯାଉଛନ୍ତି, ତାହେଲେ ଗୋଟେ କ୍ରମରେ ଅଛନ୍ତି, ଅର୍ଥାତ୍ ତାଙ୍କର ମଝି ସଂଖ୍ୟାଟା ହେବ ତାଙ୍କର ହାରାହାରି, ଅର୍ଥାତ୍ 5 ହେଇଯିବ ଏହାର ହାରାହାରି। ନଚେତ ଆଉ ଭଳି କେମିତି କରିବ? ଏ 5ଟା ଯାଇକି ସଂଖ୍ୟାକୁ ଆମେ ମିଶାଇବା, ମିଶାଇକି 5ରେ ହରି ନେବା, କାହିଁକିନା 5ଟି ସଂଖ୍ୟା ଅଛି, ହାରାହାରି ବାହାରି ପଡ଼ିବ। ଜାଣିପାରିଲ?
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ରେଖାଖଣ୍ଡରେ ଅତି ବେଶୀରେ କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଦେଖ ଭାଇ, ପ୍ରାନ୍ତବିନ୍ଦୁ ହେଉଛି ଦୁଇଟି ହିଁ ଥାଏ ଗୋଟିଏ ରେଖାଖଣ୍ଡରେ, ବୁଝା ପଡ଼ିଲା, ଅତି ବେଶୀରେ। ତାପରେ ଅପସନ୍ ନମ୍ବର କ'ଣ ହେଇଯିବ? ଦୁଇଟି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17 ନମ୍ବର କହିଛି 125 ଶତକଡ଼ା କାହା ସହିତ ସମାନ? ଦେଖ ଭାଇ, 125 ଶତକଡ଼ାକୁ ଭଗ୍ନାଂଶ ଲେଖିଲେ 125 ବିଭକ୍ତ କେତେ ହେବ? 100 ହେବ। ଏବଂ 125 ବାଇ 100କୁ ଆମେ ଯଦି ଦଶମିକରେ କରିବା, 125 ଲେଖିବା, ଏକରେ ଦୁଇଟା ଶୂନ, ଯେହେତୁ ଦୁଇଟା ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଦେବା, ତାହେଲେ ଦୁଇ ପାଖରେ ଦେଇଦେବା 1.25 ଆମର ସଠିକ୍ ଉତ୍ତର ହୋଇଯିବ। ଅପସନ୍ ନମ୍ବର ଦେଖ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କହିଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଦେଖ ଭାଇ, ଚାରି ଅଙ୍କ ବା କମ୍ କହିଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଏକରେ ତିନିଟା ଶୂନ ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟା ନଅ। ତାହେଲେ ଏଇଟା କେତେ ଅଧିକ ହେଲା? ଏକ ଅଧିକ ହେଲା ନା, ଫେଡ଼ିଦେଲେ ବୁଝା ପଡ଼ିଲା ନା, ଏକ ଅଧିକ, option number A. So next question ଦେଖ, 19 ନମ୍ବର, 500 ଟଙ୍କାର 10% ସରଳ ସୁଧ ହାରରେ 5 ବର୍ଷରେ କେତେ ଟଙ୍କା ସୁଧ ହେବ? ହେଲା, ଦେଖ ଭାଇ, ଏଠି କେତେ 10%, ଏଠି ପାଞ୍ଚ, ଦଶ ପଞ୍ଚା କେତେ? 50%। କାହାର 50%? 500ର 50% ଯଦି ବାହାର କରିଦେବା ଆମେ ଉତ୍ତର ପାଇଯିବା। 50% ଅର୍ଥାତ୍ 50 ବାଇ 100। ଦେଖନ୍ତୁ, ପାଞ୍ଚରୁ ଦୁଇଟା ଜିରୋ, 100ରୁ ଦୁଇଟା ଜିରୋ କଟିଗଲା, ପାଞ୍ଚ ପଞ୍ଚା 25, 50ରେ ଗୋଟେ ଜିରୋ ଥିଲା, ତାହେଲେ ଏଠି ଗୋଟେ ଜିରୋ ଦେଇଗଲା, 250 ଉତ୍ତର ହେଇଗଲା 250। ନଚେତ୍ ଆପଣମାନେ ଏମିତି କରିପାରିବେ, PRT Bai 100 ପକାଇ ପାରିବେ। ପି କେତେ? 500, ଆର୍ କେତେ? 10, ଟି କେତେ? ପାଞ୍ଚ, ବିଭକ୍ତ 100। ଦେଖନ୍ତୁ, ଏଠି ପାଞ୍ଚରୁ ଦୁଇଟା ଜିରୋ, 100 ଦୁଇଟା ଜିରୋ କଟିଲା, ପାଞ୍ଚ ଦଶ 50, 50କୁ ପାଞ୍ଚରେ ଗୁଣିଲେ 250 ଉତ୍ତର ହୋଇଯିବ। ହେଲା, ଅପସନ୍ ନମ୍ବର କେତେ? ଡି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ କହିଛି ଏ ଏକ କାମକୁ 20 ଦିନରେ ଓ ବି ମଧ୍ୟ ସେହି କାମକୁ 20 ଦିନରେ କରିପାରେ, ତେବେ ଉଭୟ ମିଶି କେତେ ଦିନରେ କରିବେ? ଦେଖ ଭାଇ, ଏଇଟା ଯଦି ଦୁଇ ଜଣକୁ ଉଭୟ କରୁଛନ୍ତି ତାହେଲେ ସମାନ କରୁଛନ୍ତି, ଯେତିକି ଦିନରେ କରୁଥିବେ, ଯଦି ଉଭୟ ସମାନ କରୁଛନ୍ତି ତାହେଲେ ଦୁଇ ଜଣକ ମିଶିଲେ ତାର ଅଧା ଦିନରେ କରିଦେବେ। ଅର୍ଥାତ୍ 20 ଦିନରୁ 20 ଦିନ କରୁଛନ୍ତି, ଦୁଇ ଜଣକ ମିଶିଲେ କେତେ ଦିନରେ କରିଦେବେ? 10 ଦିନରେ କରିନେବେ। କାହିଁକି ନା ଦେଖ, ତାଙ୍କର ହେଉଛି, ଦେଖ, ତାଙ୍କର କ୍ଷମତା ଯେଉଁ ନୁହଁ ମିଶିଯିବ, ହେଲା। ତେଣୁ ତାଙ୍କ କାମଟା ହେଉଛି ଯେତିକି ଦିନରେ କରୁଥିଲେ ତାଙ୍କର ଅଧା ଦିନରେ ହେଇଯିବ। ଦେଖ, ଏ କରୁଛି କେତେ ଦିନରେ? 20 ଦିନରେ। ବି କରୁଛି କେତେ ଦିନରେ? 20 ଦିନରେ। ତାହେଲେ ଏହାକୁ ଆମେ ଲସାଗୁ ନେଇଯିବା, 20 ଏବଂ 20 ଲସାଗୁ ସେଇ 20, 20କୁ 20 ହରିଲେ ଏକ, 20କୁ 20 ହରିଲେ ମଧ୍ୟ ଏଠି ଏକ ଆମେ ଲେଖିଦେବା। ଏଇ ଯେଉଁ ଏକ ବାହାରିଲା ଏରା କ'ଣ? କାର୍ଯ୍ୟର କ୍ଷମତା। ତାପରେ ଉଭୟ କାର୍ଯ୍ୟ କେତେ ଦିନରେ କରିବେ କେମିତି ଜାଣିବ? ଏଇ କାର୍ଯ୍ୟର କ୍ଷମତାକୁ ମିଶାଇ ଦେବ, ଏକ ଏବଂ ଏକ ମିଶାଇଲେ କେତେ? ଦୁଇ। ଏଇ ଦୁଇକି ନେଇ 20ରେ ହରି ନେବ, ତାହେଲେ 20କୁ ଦୁଇରେ ହରିଲେ କେତେ ହେଇଯିବ? ଅପସନ୍ 10 ହେଇଯିବ ଉତ୍ତର। ମାନେ 10 ଦିନରେ ସିଏ କାମଟିକୁ କରିପାରନ୍ତି ଦୁଇ ଜଣ ଯାକ ମିଶିକି, ବୁଝା ପଡ଼ିଲା? ତାହେଲେ ଦେଖନ୍ତୁ, ଆମେ ଏଠି ଟୋଟାଲ୍ 20 କୋଶ୍ଚିନ୍ କଲେ ଗୋଟେ ମଡ଼େଲ୍ ପେପରର। ତାହେଲେ ଏବେ କୁହନ୍ତୁ, କୋଶ୍ଚିନ୍ ଗୁଡ଼ିକ ଏଇଭଳିଆ ହିଁ ଏକ୍ଜାକ୍ଟ ଟାଇପ୍ର ଏଇଭଳିଆ ଆସିବ, ବୁଝା ପଡ଼ିଲା? ଯଦି ଆପଣମାନେ ଚ୍ୟାନେଲରେ ଭାଇ ଫଲୋ କରିନାହାନ୍ତି ତେବେ ଫଲୋ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ପ୍ରତ୍ୟେକ ଭିଡ଼ିଓ ଦେଖିପାରିବ। ଏବଂ ଖାସ୍ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ ମଡ଼େଲ୍ ପେପର ଗୁଡ଼ାକ ତିଆରି ହେଉଛି, ଆପଣମାନେ ଦେଖନ୍ତୁ ଏବଂ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଯେ ସିଓର ସିଲେକ୍ସନ୍ ହେବ। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ। All the best, thank you.